ବଙ୍ଗୋପସାଗରର ନାମ ବଙ୍ଗୋପସାଗର ନୁହେଁ। ଇତିହାସ ଉଣ୍ଡାଳିଲେ ଏହାର ନାମ କଳିଙ୍ଗ ସାଗର ବୋଲି ଜଣାପଡୁଛି। ଏହି ସାଗରର ନାମ ବ୍ରିଟିଶ ଅମଳରେ ବଦଳାଇ ଦିଆଯାଇଛି ବୋଲି ଐତିହାସିକମାନେ କହୁଛନ୍ତି। ଦେଖିବାକୁ ଗଲେ ଏହି ଉପସାଗରର 374 କିଲୋମିଟର ପଶ୍ଚିମବଙ୍ଗରେ ରହିଥିବା ବେଳେ 480 କିଲୋମିଟର ଅଞ୍ଚଳ ଓଡ଼ିଶାର। ସେଥିପାଇଁ ଏହା ଆଗରୁ କଳିଙ୍ଗ ସାଗର ନାମରେ ନାମିତ ଥିଲା। ହେଲେ ପରେ ବ୍ରିଟିଶରମାନେ ବଙ୍ଗ ନାମରେ ନାମିତ କରିଦେଲେ। ଯାହା ଓଡ଼ିଶାର ସମ୍ପତ୍ତି ଥିଲା, ତାହାକୁ ପଶ୍ଚିମବଙ୍ଗକୁ ଦେଇଦେଲେ। ତେବେ ଐତିହାସିକମାନେ ଖାଲି ଏହା ଦାବି କରୁନାହାନ୍ତି, ଏହାର ଯଥେଷ୍ଟ କାରଣ ମଧ୍ୟ ଦର୍ଶାଇଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଐତିହାସିକମାନେ। ଉତ୍କଳ ଶାସକ ସମ୍ରାଟ ଖାରବେଳଙ୍କ ସମୟରେ ମଧ୍ୟ ଏହି ସମୁଦ୍ରର ନାମ କଳିଙ୍ଗ ଉଦଧି, କଳିଙ୍ଗ ମହୋଦଧି ବା କଳିଙ୍ଗ ସାଗର ଭାବରେ ନାମିତ ଥିଲା। ଗବେଷକ ସତ୍ୟନାରାୟଣ ରାଜଗୁରୁ ମଧ୍ୟ ନିଜ ପୁସ୍ତକରେ ଏ ସମ୍ପର୍କରେ ବିସ୍ତୃତ ଭାବେ ଲେଖିଛନ୍ତି। ସେପରି ଜଣେ ବଙ୍ଗୀୟ ଗବେଷକ ଆର୍.ଡି. ବାନାର୍ଜୀଙ୍କ ଦ୍ୱାରା ଲେଖା ହୋଇଥିବା ହିଷ୍ଟ୍ରି ଅଫ୍ ଓଡ଼ିଶା ବା ଉତ୍କଳ ଇତିହାସ ପୁସ୍ତିକାରେ ମଧ୍ୟ ମହାନ ଭାରତର ଏକ ବିସ୍ତୃତ ମାନଚିତ୍ର ଉପସ୍ଥାପିତ ହୋଇଛି, ଯାହାର ବଙ୍ଗଳା ଇତିହାସ ଖଣ୍ଡର ପ୍ରଥମ ଅନୁଚ୍ଛେଦରେ କଳିଙ୍ଗକୁ ତ୍ରିକଳିଙ୍ଗ ଭାବେ ନାମିତ କରାଯାଇଛି। 1575 ଖ୍ରୀଷ୍ଟାବ୍ଦରେ ଏହି ତ୍ରିକଳିଙ୍ଗ ଦେଇ ପ୍ରବାହିତ ସମୁଦ୍ରର ନାମ କଳିଙ୍ଗ ସାଗର ବୋଲି ମଧ୍ୟ ଲେଖିଛନ୍ତି ବାନାର୍ଜୀ। ଖାରବେଳ ଓ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଉତ୍କଳର ସୀମାନ୍ତ ଗଙ୍ଗାରୁ ଗୋଦାବରୀ ଯାଏ ପରିବ୍ୟାପ୍ତ ଥିଲା। ବଙ୍ଗଳା, ବିହାର ଓ ଆନ୍ଧ୍ରପ୍ରଦେଶ ପରି ରାଜ୍ୟ ଉତ୍କଳ ଶାସନାଧୀନ ଥିଲା। କପିଳେନ୍ଦ୍ର ଦେବ ଉତ୍ତରରେ ଗଙ୍ଗାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ଅଞ୍ଚଳ ଅଧିକାର କରିଥିଲେ। ଆଉ ସେତେବେଳେ ବଙ୍ଗୋପସାଗର କଳିଙ୍ଗ ସାଗର ନାମରେ ନାମିତ ଥିଲା। କିନ୍ତୁ ଇତିହାସ ସେତେବେଳେ ବଦଳିଲା, ଯେତେବେଳେ ନରସିଂହ ଦେବଙ୍କ ଶାସନ କାଳରେ ବିଦେଶୀ ବ୍ୟବସାୟୀମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଓଡ଼ିଶା ଆସିଥିଲେ। ଏହା ପୂର୍ବରୁ ସେମାନେ ବଙ୍ଗଳା ପ୍ରଦେଶରେ ନିଜର ସ୍ଥିତିକୁ ଦୃଢ଼ କରିସାରିଥିଲେ। ସେଇଠି ଆଧୁନିକ ଭାରତର ଛବି ଆଙ୍କିଥିବା ଇଂରେଜମାନେ ଇତିହାସକୁ ବିଶେଷ ଭାବେ ପରଖି ନଥିବେ। ଆଉ ବଙ୍ଗ ଭାଷାଭାଷୀଙ୍କ ପାଖ ଦେଇ ଯାଇଥିବା ସମୁଦ୍ରକୁ ଦେଖି ଇଂରାଜୀରେ ବେ ଅଫ୍ ବେଙ୍ଗଲ ନାମରେ ନାମିତ କରିଥିବେ, ଯାହା ଏବେ ବଙ୍ଗୋପସାଗର ନାମରେ ନାମିତ ହୋଇଯାଇଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।